ହରଡ଼ ଡାଲି ଭିଜେଇକି ରଖାହେଇଛି। ଆଜି ଆମେ ବନେଇବା ସମ୍ବର। ସେଥିପାଇଁ ପରିବା କାଟିଛି ମୁଁ ଭେଣ୍ଡି, ବୋଇତାଳୁ, ଟମାଟୋ, ଡ୍ରମଷ୍ଟିକ୍ ମାନେ ସଜନା ଛୁଇଁ, ଗାଜର, ପିଆଜ ଆଉ କିଛି ଭେଣ୍ଡି ଆଉ ବାଇଗଣ। ଆଉ ମୁଁ ଏଠି ଭିଜେଇକି ରଖିଛି ତେନ୍ତୁଳି, ଟିକେ ପାଣିରେ ଭିଜେଇକି ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ ପ୍ରେସର କୁକର୍ରେ ଭିଜା ଡାଲିକୁ ନେଇକି ହଳଦୀ, ଲୁଣ ପକେଇକି ଆମେ ତାକୁ ଲିଡ଼୍ ଦେଇକି 3ଟା ସିଟି ପାଇଁ ଛାଡ଼ିଦେବା। ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ବି ନେଇପାରିବେ। ତାପରେ ସେଥିରେ ହେଉଛି ମୁଁ ପଞ୍ଚଫୁଟଣ ଆଡ଼୍ କଲି। ପଞ୍ଚଫୁଟଣ ପରେ ଆମେ ଟିକେ କିଛି ଭୃସୁଙ୍ଗା ପତ୍ର ଦେବା। ଭୃସୁଙ୍ଗା ପତ୍ର ଟିକେ ଫୁଟି ଆସିଲେ ଆମେ ଦେନ୍ ତାପରେ ଯେଉଁ ଚପ୍ଡ କଟା ପିଆଜ ଅଛି, କଟା ପିଆଜ ଦେବା। ପିଆଜ ପୁରାପୁରି ଆମକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ରଖିବାର ନାହିଁ। ହାଲକା ଭାଜିଲା ପରେ ଆମେ ସେଥିରେ ଏବେ ଭେଜିଟେବୁଲ୍ସ ଦେବା। ଭେଜିଟେବୁଲ୍ସକୁ ତେଲରେ ଫ୍ରାଏ ଏମିତି ଟିକେ ଭାଜିଦେଲେ ଆଉ ତାପରେ ଯେଉଁ ଆମେ ପକାଇବା ମସଲା ପକାଇଦେଲା ପରେ ସମ୍ବର ମସଲା, ତ ସେଇଟା ଗୋଟେ କୋଟେଡ଼ ହେଇଯାଏ, ତ ଭଲ ଲାଗେ ଖାଇବା ପାଇଁ। ମୁଁ ତ ଏମିତି ଫ୍ରାଏ କରି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ କହିବେ। ତ ସବୁଠୁ ଫାଷ୍ଟ ଆମେ ଦେଲେ ଭେଣ୍ଡି, ଦେନ୍ ବାଇଗଣ, ଦେନ୍ ହେଉଛି ବୋଇତାଳୁ, ଦେନ୍ ଆସିଲା ଛୁଇଁ ଆଉ ଗାଜର। ସବୁକୁ ଆମେ ପକାଇକି ଟିକେ ଫାଷ୍ଟ ଭାଜିଦେବା। ଟିକେ ଭଲସେ ଏଇଠି ଭାଜିଦେବା। ଦେନ୍ ସେଥିରେ ଆମେ ଏବେ ଆଡ଼୍ କରିବା ଲୁଣ, ଦେନ୍ ତାପରେ ହଳଦୀ, ଟେଷ୍ଟ ଅନୁସାରେ ଲୁଣ ଦେବେ, ହଳଦୀ ଟିକେ କଲର୍ ପାଇଁ ଦେବେ। ଦେନ୍ ଏଇଟା ହେଉଛି ହୋମମେଡ଼୍ ମୋର ଅଛି ସମ୍ବର ମସଲା, ମୁଁ ନିଜେ ତିଆରି କରିଛି। ତା ରେସିପି ମୁଁ କେତେବେଳେ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଟିକେ ମସଲାଟା ପରିବା ଭିତରେ ଆଣ୍ଡ ସବୁ ଟିକେ କୋଟେଡ଼ ହେବ। ଦେନ୍ ତାପରେ ମୁଁ ଦେଲି ଟମାଟୋ। ଟମାଟୋ ଟିକେ ମିକ୍ସ କରିଦେଲା ପରେ ଯେଉଁ ମୁଁ ରଖିଥିଲି ତେନ୍ତୁଳିର ପାଣି, ତେନ୍ତୁଳି ଭିଗେଇକି ରଖିଥିଲି, ସେଇଟା ଦେଉଛି। ଦେଖନ୍ତୁ, ସେଇଟା ଏବେ ଦେଇଦେବି। ସବୁଗୁଡ଼ାକ ସେଇ ତେନ୍ତୁଳି ଟମାଟର ଟିକେ ହାଫ୍ କୁକ୍ ହେବ, ସବୁ ଟିକେ ମିକ୍ସ ହେବା ପାଇଁ ଆଉ ଥରେ ଆମେ ତାକୁ ଢକ୍କନ ଦେଇଦେବା। ଢକ୍କନ ଦେଇଦେଲି। ଦେନ୍ ଟିକେ ସମୟ ଛାଡ଼ିଲା ପରେ ଦେଖନ୍ତୁ, ଏମିତି ସେମି ମେଲ୍ଟ ହେଇଯାଇଛି, ସେମି ମେଲ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଦେଇଦେବା ଯେଉଁ ଆମର ସିଝା ଡାଲି କରିଛେ, ତ ସିଝା ଡାଲିଟାକୁ ଦେଇଦେବା। ସେ ଡାଲିଟା ଦେଖନ୍ତୁ, ପ୍ରପରଲି ସିଝି ଯାଇଛି। ତ ଆକୁ ଟିକେ ଡାଲିଟା ବି ମସଲା ସାଙ୍ଗରେ ଟିକେ କୋଟେଡ଼ ହେବା ପାଇଁ, ନହେଲେ ଡାଲି ଭଳିଆ ଡାଲମା ଭଳିଆ ଲାଗିବ। ତ ସେଥିପାଇଁ ମୁଁ ଟିକେ ଏଠି ତାକୁ ଆଉ ଥରେ ଘୋଡ଼େଇକି ରଖିଦେବି। Just 3 to 4, 3 minute enough। 3 minute ପାଇଁ ଆପଣ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏହାରେ ଆମେ ଟିକେ ପାଣି ଦେବା। ପାଣିଟା ଯେମିତିକି ଆପଣ ସମ୍ବରଟା ଯଦି ବେଶୀ ପତଳା ଖାଇବା ପାଇଁ ଚାହୁଁଛନ୍ତି, ବେଶୀ ପାଣି ଦେବେ। ମୁଁ ସେମି କରେ, ବହୁତ ପତଳା କରେନି କି ବହୁତ ମୋଟା କରେନି। ତ ମୁଁ ଦେଇଦେଲି। ତ ଏବେ ଆଉ ଆକୁ ଖାଲି ଟିକେ ଘୋଡ଼େଇକି 10 to 10 minute ପାଇଁ ଆମେ ରଖିଦେବା। ସମ୍ବର ଫୁଟିବ ଯେତେ ସେତେ ତା'ର ଟେଷ୍ଟ ଆସିବ। ତ ଦେନ୍ ତାପରେ ସମ୍ବର ହେଇଯିବ। ଏବେ ଟିକେ ଭଲସେ ବଏଲ୍ ହେବ, ବାସ୍। ଏବେ ଦେଖନ୍ତୁ, ଧୁଆ ହେଇଗଲା, ସମ୍ବର ରେଡ଼ି। ଆପଣମାନେ ବି ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି କମେଣ୍ଟରେ କୁହନ୍ତୁ। Bye bye, take care.